ନମସ୍କାର। ଆଜି ପୁଣି ଆମେ କଥା ହେବା ଆଉ ଗୋଟେ ଭାରି ଇଣ୍ଟରେଷ୍ଟିଂ ସବଜେକ୍ଟ, ଇଣ୍ଟରେଷ୍ଟିଂ ଟପିକ୍ ସହିତ, ଯାହାକି ଜୀବନର ଗୋଟେ ଛୋଟିଆ ଶବ୍ଦ। ସେ ଛୋଟିଆ ଶବ୍ଦଟି ହେଲା କାହିଁକି। କାହିଁକି ପ୍ରାୟତଃ ଆମ ଜୀବନର ମୂଳରୁ ଶେଷ ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ଚାରିପଟରେ ଘୁରି ବୁଲୁଥାଏ। କାହିଁକି ଅର୍ଥାତ୍ ଗୋଟେ ପ୍ରଶ୍ନବାଚୀ। ପ୍ରଶ୍ନବାଚୀର ଗୋଟେ ଭାଷାଗତ ଶବ୍ଦ ହେଲା କାହିଁକି। ଆମ ଜୀବନରେ ବହୁତ ମୂଲ୍ୟବାନ ଶବ୍ଦ ହେଲା କାହିଁକି। କାହିଁକି ଜାଣିଛନ୍ତି? କାହିଁକି ବିଭିନ୍ନ ବାଟରେ, ପ୍ରଶ୍ନବାଚୀ ବିଭିନ୍ନ ବାଟରେ ଆମ ଜୀବନକୁ ସୁନ୍ଦର କରିଦିଏ, ଶୃଙ୍ଖଳିତ କରିଦିଏ ଏବଂ ବଞ୍ଚିବା ପାଇଁ ନୂଆ ନୂଆ ଯୋଜନା ତିଆରିରେ ଭାରି ସାହାଯ୍ୟ କରେ। ସେ ଆମେ କଥା ହେବା ଯେ ଏ କାହିଁକି ଆମ ପାଇଁ କେତେ ଉପକାରୀ, ଏ କାହିଁକି ଆମ ପାଇଁ କେତେ ମୂଲ୍ୟବାନ, ଏ କାହିଁକି ଆମକୁ କେତେ ଶାନ୍ତି ଦିଏ ଆଉ କାହିଁକି ଶାନ୍ତି ଦିଏ। କାହିଁକି ନା ମନେ ପକାନ୍ତୁ ଆମ ଛୋଟବେଳ କଥା। ମନ ଭିତରେ ଗୁଡ଼ାଏ ପ୍ରଶ୍ନବାଚୀ, ମନ ଭିତରେ ଗୁଡ଼ାଏ କଥା ଜାଣିବାର ଇଚ୍ଛା, ମନ ଭିତରେ ଅନେକ କଥାକୁ ଚିହ୍ନିବାର କଥା, ଚିହ୍ନିବାର ଇଚ୍ଛା ଆମକୁ ଟାଣି ନେଇଯାଏ ଗୋଟେ ପ୍ରଶ୍ନବାଚୀ ଆଡ଼କୁ। ସେ ପ୍ରଶ୍ନବାଚୀ ଆମ ଜୀବନରେ ସବୁବେଳେ ଆମକୁ ଗୋଟେ ଠିକ୍ ବାଟ ଦେଖେଇଥାଏ। ଛୋଟ ଛୁଆଟେ ଯେତେବେଳେ ତା ବାପା ସାଙ୍ଗେ ତା ମା ସାଙ୍ଗେ କୌଣସି ଗୋଟେ ବଜାର ଏରିଆକୁ ଯାଉଥାଏ, କୌଣସି ଗୋଟେ ମାର୍କେଟ ଏରିଆ ଭିତରେ ବୁଲୁଥାଏ, କୌଣସି ଗୋଟେ ମନ୍ଦିର ପାଖରେ ଥାଏ, ବହୁତ କଥା ତା ମୁଣ୍ଡ ଭିତରକୁ ଆସେ ଏବଂ ସେ ବିନା ଦ୍ୱିଧାରେ, ବିନା ଶଙ୍କାରେ, ବିନା ସଙ୍କୋଚରେ ବାପା କିମ୍ବା ମାଆକୁ ସେ କାହିଁକି କଥା ପଚାରେ ଯେ ବାପା, ମନ୍ଦିର ତ ହେଇଛି, ତା ଉପରେ ପତାକା ଉଡ଼ୁଛି କାହିଁକି? ତ କେତେ ଅଜବ ପ୍ରଶ୍ନ। ବାପା, ଯାତ୍ରା ତ ହେଉଛି, ଏତେ ଲୋକ ଗୁଡ଼ାଏ ଆସୁଛନ୍ତି କାହିଁକି? ତ ଏ କାହିଁକି ତା ଭିତରେ ଜାଣିବାର ଇଚ୍ଛାଟାକୁ ବଢ଼େଇ ଦିଏ। ଏବଂ ଦ୍ୱିତୀୟ କଥା, ଜାଣିବାର ଇଚ୍ଛା ବଢ଼େଇବା ସହିତ କାହିଁକି ମନକୁ ବି ଭାରି ସାନ୍ତ୍ୱନା ଦିଏ। କିନ୍ତୁ ତାପରେ ଆମେ ବଡ଼ ହଉ, ବହୁତ କଥା ଜାଣିଦେଉ, ବହୁତ କଥା ବୁଝିଦେଉ, ଆଉ କାହିଁକିର ମାତ୍ରା, ପ୍ରଶ୍ନବାଚୀର ମାତ୍ରା ଆମ ଭିତରୁ କମି କମିଯାଏ। କିନ୍ତୁ ଭାବିଲେ ଆମେ ଯଦି ନିଜ ଜୀବନକୁ ପ୍ରଶ୍ନବାଚୀରେ ସଜେଇବା, ତାହେଲେ ଆମକୁ ନିଶ୍ଚିତ ଅଧିକା ଖୁସି ମିଳିବନି କି? କେମିତି ମିଳିବ? ଗୋଟେ କଥା ଦେଖନ୍ତୁ, ଯେତେବେଳେ କୌଣସି ଲୋକ ଆପଣଙ୍କୁ କିଛି ପ୍ରଶ୍ନ ପଚାରେ କିମ୍ବା ଆପଣ ନିଜକୁ କିଛି ପ୍ରଶ୍ନ ପଚାରନ୍ତି କିମ୍ବା ଆପଣ ଆଉ କାହାକୁ କିଛି ପ୍ରଶ୍ନ ପଚାରନ୍ତି, ସେତେବେଳେ ସେ ପ୍ରଶ୍ନ ଆଉ ଉତ୍ତର ଛଡ଼ା ଆଉ କିଛି ମୁଣ୍ଡରେ ଥାଏ କି ନାହିଁ ନା? ଉଦାହରଣ, ସପୋଜ୍ ମୁଁ ବର୍ତ୍ତମାନ ଏତେ ଗୁଡ଼ିଏ କଥା କହୁଛି, ହଠାତ୍ ଆପଣଙ୍କୁ ପଚାରିବି, ମୋତେ ଗୋଟେ ଜିନିଷ କୁହନ୍ତୁ ଯାହାକି ଆକାଶରେ ଆଭେଲେବଲ୍। ସରିଗଲା ନା? ଆପଣ ଯେତେ ଗୁଡ଼ିଏ କଥା ଭାବୁଥିଲେ ସେ ସବୁ କଥା ସର୍ଟଲିଷ୍ଟେଡ଼ ହେଇଗଲାନି, ସେ ସବୁ କଥା ଷ୍ଟ୍ରିମଲାଇନ୍ ହେଇଗଲାନି, ଗୋଟେ ମଣିଷର ମୁଣ୍ଡ ଷ୍ଟର୍ମିଂ ହେଇଗଲାନି ଏବଂ ସେ ସୀମିତ ହେଇଗଲାନି ସେ ଆକାଶ ଭିତରେ। ଏକ୍ଜାକ୍ଟଲି ଆପଣ ବର୍ତ୍ତମାନ ଭାବୁଛନ୍ତି ଆକାଶରେ କ'ଣ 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 ସବୁ ଆଭେଲେବଲ୍। ଆପଣଙ୍କ ଚିନ୍ତାଧାରା ଭିତରେ ଆସୁଛି ଆକାଶରେ ଚଢ଼େଇ ଆଭେଲେବୁଲ୍, ବାଦଲ available, sun, moon, kite, cloud, ବହୁତ ଗୁଡ଼ିଏ ଜିନିଷ ମୁଣ୍ଡ ଭିତରକୁ ଆସୁଛି। ଧର ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ମୋତେ ଏମିତି ଏକ ଜିନିଷର ନାଁ କୁହନ୍ତୁ ଯାହା ଆକାଶରେ ଆଭେଲେବୁଲ୍ ଏବଂ ତାହା ପର୍ଟିକୁଲାର ଗୋଟେ ସିଜନରେ ଆଭେଲେବୁଲ୍। ଏଗେନ୍ ଆକାଶରେ ଆଭେଲେବୁଲ୍ କଥା ଚିନ୍ତା କରୁଥିବା ମଣିଷର ମୁଣ୍ଡଟା ବର୍ତ୍ତମାନ ପୁଣି ସର୍ଟଲିଷ୍ଟେଡ଼ ଆରମ୍ଭ କଲା, କ'ଣ ଏମିତି ଆକାଶରେ ଆଭେଲେବୁଲ୍ ଯାହାକି ପର୍ଟିକୁଲାର ସିଜନରେ ଦେଖାଯାଏ। ତ ତାପରେ ମୁଁ ଥାର୍ଡ଼ କୋଶ୍ଚିନ୍ ପଚାରିଲି ଯେ ପର୍ଟିକୁଲାର ସିଜନରେ ଯେଉଁଟା ଆକାଶରେ ଆଭେଲେବୁଲ୍ ତା ନାଁ କୁହ ଯାହାର କି 7ଟି ରଙ୍ଗ ଥାଏ। ଏକ୍ଜାକ୍ଟଲି ଆନ୍ସର୍ ଆପଣଙ୍କ ମୁହଁରେ ହିଁ ଆସିଯିବ। କିନ୍ତୁ ଏଇ ସବୁ ଏକ୍ସରସାଇଜ୍ ଭିତରେ, ଏଇ ଯେଉଁ 2 ମିନିଟ୍ ଭିତରେ ଆମେ ଆକାଶ ବିଷୟରେ କଥା ହେଲେ, ସେତେବେଳେ ଆପଣଙ୍କ ମୁଣ୍ଡ ଭିତରେ ଚାଲିଥିବା ବାକି 150 କଥା ଉଠେଇଗଲାନି କି? ତ ଏଇ ବାଟରେ ହିଁ ମଣିଷକୁ କାହିଁକି ଶାନ୍ତି ଦିଏ। ମଣିଷ ଯେତେ କାହିଁକିକୁ ଆପଣେଇ ନେବ, ସେତେ ବେଶୀ ଶାନ୍ତିର ସୂତ୍ର ପାଇଯିବ, ସେତେ ବେଶୀ ସକ୍ସେସ୍ର ସୂତ୍ର ପାଇଯିବ। ସେ କଥା ଆମେ କଥା ହେବା ଯେ 5ଟା କାହିଁକି ମଣିଷ ଜୀବନକୁ କେତେ ଶୃଙ୍ଖଳିତ କରିଦିଏ, 5ଟା ପ୍ରଶ୍ନବାଚୀ ମଣିଷକୁ କେତେ ଆଗକୁ ବଢ଼ିବାରେ ସାହାଯ୍ୟ କରିଦିଏ। ଯେତେବେଳେ ଆପଣ କୌଣସି କାହିଁକିକୁ ଆପଣାଉଛନ୍ତି, ସେତେବେଳେ ମାର୍କ କରିଥିବେ ପୋଖରୀରେ ଟେକା ପକାଇବା ପରିକା ଗୋଟେ ତରଙ୍ଗ ସୃଷ୍ଟି ହୁଏ। କାହିଁକି ନାମକ ଶବ୍ଦ, କାହିଁକି ନାମକ ପ୍ରଶ୍ନବାଚୀ ମଣିଷ ମୁଣ୍ଡ ଭିତରେ ଏମିତି ଗୋଟେ ତରଙ୍ଗ ସୃଷ୍ଟି କରେ, ଠିକ୍ ଯେମିତି ପୋଖରୀରେ ଟେକା ପକାଇଲା ବେଳେ ପାଣିରେ ଗୋଟେ ତରଙ୍ଗ ସୃଷ୍ଟି ହୁଏ, ଆଉ ସେ ତରଙ୍ଗ ବାକି ସବୁ ଚିନ୍ତାକୁ ଆଉଟ୍ କରିଦିଏ, ଆପଣ କେବଳ ଆନ୍ସର୍ ଖୋଜିବାରେ ଲାଗି ପଡ଼ନ୍ତି। ତେଣୁ ସକାଳୁ ଉଠିଲା ପରେ କିଛି କାହିଁକିକୁ ନେଇକି ଜୀବନ ଆରମ୍ଭ କରନ୍ତୁ ନା, କିଛି ପ୍ରଶ୍ନବାଚୀକୁ ନେଇକି ଜୀବନ ଆରମ୍ଭ କରନ୍ତୁ ନା। ମୁଁ ଜନ୍ମ ହେଲି କାହିଁକି? ମୋ ଜୀବନ ଏମିତି କାହିଁକି କଟୁଛି? ମୋ ପାଇଁକି ଦିନେ ନା ଦିନେ ମୃତ୍ୟୁ କାହିଁକି ଆସିବ? ଏସବୁ ତ ବହୁତ ବଡ଼ କଥା, କିନ୍ତୁ ଛୋଟିଆ ଛୋଟିଆ କଥାରୁ କାହିଁକି ନାମକ ଶବ୍ଦଟିକୁ ଆପଣେଇ ନିଅନ୍ତୁ ଆଉ ନିଜ ଜୀବନକୁ ଭାରି ଶୃଙ୍ଖଳିତ କରିଦିଅନ୍ତୁ। ସପୋଜ୍ ପ୍ରତ୍ୟେକ ଦିନ ଆମେ ଯାହା କରୁଛେ ସେ ବିଷୟରେ ହିଁ ଚିନ୍ତା କରିବା ଯେ ଆମେ କାହିଁକି କରୁଛେ। ସେ କଥାକୁ ଆମେ ଯେତେ ବେଶୀ ଏକ୍ସରସାଇଜ୍ କରିବା, ସେ କଥାକୁ ମୁଣ୍ଡ ଭିତରେ ଯେତେ ବେଶୀ ସ୍ଥାନ ଦେବା, ସେତେ ବେଶୀ ଆମେ କରୁଥିବା କାମ ଗୁଡ଼ିକ ମଧ୍ୟ ଶୃଙ୍ଖଳିତ ହେଇଯିବ ଆଉ ଆମେ ରଖିଥିବା ସମ୍ପର୍କ ଗୁଡ଼ିକ ମଧ୍ୟ ଶୃଙ୍ଖଳିତ ହେଇଯିବ, ସୁଦୃଢ଼ ହେଇଯିବ। ବାକି ରହିଲା ପାଞ୍ଚଟି ପ୍ରଶ୍ନ। ସେ ପାଞ୍ଚଟି ପ୍ରଶ୍ନ ଆପଣ ନିଜେ ଡିସାଇଡ଼୍ କରନ୍ତୁ, କେଉଁ ପାଞ୍ଚଟି ପ୍ରଶ୍ନ ଆଜି ଦିନସାରାର ଦିନଚର୍ଯ୍ୟା କର୍ମଚର୍ଯ୍ୟା ଭିତରେ ଆପଣଙ୍କ ମୁଣ୍ଡକୁ ଆସିଛି, ଏବଂ ସେ ପାଞ୍ଚଟି ପ୍ରଶ୍ନ ରାତିରେ ଶୋଇଲା ବେଳେ ନିଜେ ନିଜକୁ ପଚାରନ୍ତୁ, ମୁଁ ଏଇଟା କାହିଁକି କଲି, ମୁଁ ସେଠିକି କାହିଁକି ଗଲି, ମୁଁ ତାକୁ ଏମିତି କାହିଁକି କହିଲି, ମୋ କାମ କାହିଁକି ଏତେ ମାତ୍ରାରେ ନେଗ୍ଲେକ୍ଟେଡ଼୍ ହେଇଥିଲା କି ସକ୍ସେସ୍ ହେଇଥିଲା। ଯଦି ସକ୍ସେସ୍ ହେଇଛି ତାକୁ ବି ଆନାଲିସିସ୍ କରିବା ପାଇଁ ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ଯଦି ନେଗ୍ଲେକ୍ଟେଡ଼୍ ହେଇଛି, ଅନସକ୍ସେସ୍ ହେଇଛି, ତାକୁ ବି ଆନାଲିସିସ୍ କରିବା ପାଇଁ ନିଜକୁ ନିଜେ ପ୍ରଶ୍ନ କରନ୍ତୁ। ନିଜର ପାଞ୍ଚଟି ପ୍ରଶ୍ନ ହିଁ ନିଜକୁ ବହୁତ ସୁନ୍ଦର, ସୁଦୃଢ଼, ସକ୍ସେସ୍ କରିଦେବ ଆଉ ନିଜ ଜୀବନକୁ ଭାରି ଶୃଙ୍ଖଳିତ ବି କରିଦେବ। କରିକି ଦେଖନ୍ତୁ ନା,